ନବନିର୍ମାଣ କୃଷକ ସଂଗଠନର ଆଇନ ଅମାନ୍ୟ ଆନ୍ଦୋଳନ ଚେତାବନୀ। ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ଅକ୍ଷୟ କୁମାରଙ୍କ ସୂଚନା, ନଭେମ୍ବର 12ରେ ରାଜ୍ୟର ସବୁ ପଂଚାୟତରେ ଧାରଣା ଦିଆଯିବ। ନଭେମ୍ବର 15ରେ ସବୁ ଥାନା ଆଗରେ ମଧ୍ୟ ଦିଆଯିବ ଧାରଣା। ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ। ଏଥିସହିତ ନେତାଙ୍କୁ ଅଭିନବ ଉପାୟରେ ବିରୋଧ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ଚେତାବନୀ ଦେଇଛି।
ଯଦି ଚାଷୀମାନଙ୍କୁ ରାଜଧାନୀ ମନା, ତାହେଲେ ନେତାଙ୍କୁ ଗାଁକୁ ଯିବା ମନା। 12 ତାରିଖ ଦିନ ପ୍ରତି ପଞ୍ଚାୟତରେ ସତ୍ୟାଗ୍ରହ ଧାରଣା ଚାଲିବ। ପ୍ରତି ପଞ୍ଚାୟତରେ 15 ତାରିଖ ଦିନ ପ୍ରତି ପୋଲିସ ଷ୍ଟେସନ ଆଗରେ ଧାରଣା ହେବ, ସତ୍ୟାଗ୍ରହ ହେବ। ଚାଷୀ ସୁରକ୍ଷା ଭତ୍ତା 21,600 କୋଟି ଟଙ୍କା ସରକାର ପ୍ରଥମେ ଅର୍ଡିନାନ୍ସ ଜାରି କରି ଘୋଷଣା କରନ୍ତୁ, ତାପରେ ମିନିଷ୍ଟ୍ରିଆଲ କମିଟି ଯେଉଁଟା ଫର୍ମେସନ କରିଛନ୍ତି ତା ଦେହରେ ଆମେ ଆଲୋଚନା କରିବା ପାଇଁ, ସହଯୋଗ କରିବା ପାଇଁ ଆମ ଭୂମିକା ଲିଭେଇବୁ। ଯଦି ସେଇଟା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆଇନ ଅମାନ୍ୟ ଆନ୍ଦୋଳନ ନଭେମ୍ବର 15 ପରେ ଆଗକୁ ବଢ଼ିବ।